କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଶେଷ ହୋଇଛି। ଆଜିର ବୈଠକରେ ଇଡି, ଇନକମ୍ ଟ୍ୟାକ୍ସ ଏହା ସହିତ ନାର୍କୋଟିକ୍ର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ସବୁ ବିଭାଗ ସହିତ ସମନ୍ୱୟ ରଖିବା ପାଇଁ ସରକାର ଏକ ଏଜେନ୍ସି ତିଆରି କରୁଛନ୍ତି। ବୈଠକରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣା କେଉଁ ବିଭାଗରେ ଅଧିକ ହେଉଛି, ତା ଉପରେ ନଜର ରଖିବାକୁ ଆଲୋଚନା ହୋଇଥିଲା। ଏବେ ବହୁ ପରିମାଣର ଗଞ୍ଜେଇ ଉତ୍ପାଦ ଅଞ୍ଚଳ ନଷ୍ଟ କରାଯାଉଛି। ନାର୍କୋଟିକ୍ ବିଭାଗ ଏନେଇ ତଥ୍ୟ ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠାବ କରୁଥିବା ସଂସ୍ଥା ବିଭିନ୍ନ କଳାଧନ ସମ୍ପର୍କିତ ତଦନ୍ତ ଉପରେ ନଜର ରଖିବାକୁ ବୈଠକରେ ଆଲୋଚନା ହୋଇଥିଲା। ଏବେ ଯାଏ ଦଶମ ଅନ୍ତରୀଣ ରିପୋର୍ଟ ଦିଆଯାଇଛି।
ଆଜି ଇଡିର, ଇନକମ୍ ଟ୍ୟାକ୍ସର ଆଉ ନାର୍କୋଟିକ୍ସର ସିନିୟର ଅଫିସର୍ସ ମାନେ ଆସିଥିଲେ। ନାର୍କୋଟିକ୍ର ଧରା ହେଉଛି, ଏବେ ଓଡ଼ିଶାରେ ବହୁତ ଗଞ୍ଜେଇ ଏରିଆ ନଷ୍ଟ କରାହେଇଛି। ଆଉ ସେଇଟା ଗୋଟେ ମାନେ ରିମାର୍କେବଲ କଥା ଯେ ଆବାଉଟ୍ 30,000 କ୍ୱିଣ୍ଟାଲ କି କିଲୋଜ ଅଫ୍ ପର୍ଟିକୁଲାର ଏରିଆରେ ଧରା ହେଇଛି। ଆଉ narcotic on a bigger scale, ସେଟା ଗୋଟେ ଅଲ୍ ଇଣ୍ଡିଆ ପ୍ୟାନ ଚ୍ୟାଲେଞ୍ଜ ରହୁଛି।